ପ୍ରତ୍ୟେକ ମଣିଷ ଏ ବ୍ୟସ୍ତ ବହୁଳ ଜୀବନ ଭିତରେ ଖୋଜି ବୁଲୁଛି ଟିକିଏ ଶାନ୍ତି। ବ୍ୟବସାୟ ହେଉ ଅବା ଚାକିରି, ଯେଉଁଠି ହେଲେ ବି ଟଙ୍କା ସିନା ଅମଳ ହେଇଥାଏ, କିନ୍ତୁ ମନରେ ନା ଖୁସି ଥାଏ ନା ଶାନ୍ତି। ଶାନ୍ତିରେ ଟିକିଏ ନିଶ୍ୱାସ ପ୍ରଶ୍ୱାସ ପାଇଁ କିଏ କେତେ କ'ଣ କରୁଛି, ହେଲେ ନିଜେ ଗଛଟିଏ ଲଗେଇ ତାରି ପ୍ରେମର ବାସ୍ନାରେ ଶାନ୍ତିର ପ୍ରଶ୍ୱାସ ନେବାରେ ଯେଉଁ ଆନନ୍ଦ ଅଛି, କେଉଁଠି ମିଳିବା ଯଥେଷ୍ଟ କଷ୍ଟ। ଏମିତି ଚାକିରିର ଟେନସନ୍ ଭିତରେ କଟକ କମିଶନରେଟ୍ ପୋଲିସର ଏସିପି ଅମିତାଭ ମହାପାତ୍ର ଗଢ଼ି ତୋଳିଛନ୍ତି ଗୋଟିଏ ସୁନ୍ଦର ରୁଫଟପ୍ ଗାର୍ଡେନ୍, ଯେଉଁଠି ଆପଣ ଦେଖିବାକୁ ପାଇବେ ଭଳିକି ଭଳି ଫୁଲ ସାଙ୍ଗକୁ ପନିପରିବା।
ମୋର ସବୁବେଳେ ଗାର୍ଡ଼େନିଂରେ ହବି ଥାଏ। ମୁଁ ଯେଉଁଠି ଥାଏ, ଯେଉଁଠି ପ୍ରଫେସନାଲ୍ କ୍ୟାରିୟରରେ ରହିଛି, ସବୁ ଥାନାରେ ମୁଁ ଗାର୍ଡ଼େନ୍ ତିଆରି କରିଛି। ତେଣୁ ଏଠି ଫେରିଲା ପରେ ମୁଁ ଦେଖିଲି ମୋର ଜାଗା ଯେହେତୁ ନାହିଁ, ତେଣୁ ରୁଫଟପ୍ ଉପରେ ଗାର୍ଡ଼େନ୍ କଲି ଏବଂ ସବୁବେଳେ ସକାଳେ ସନ୍ଧ୍ୟାରେ ମୁଁ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଏଠି ଟାଇମ୍ ଦିଏ ଆଉ ନିଜେ ଟିକେ ଦେଖେ ଘାସ କେଉଁ ଗଛରେ କେମିତି ଘାସ ଉଠିଲା, କେଉଁଠି ସାର ଦିଆହେବ, କେଉଁଠି କୋଡ଼ା ହେବ, କେଉଁଠି ଏସବୁ ଜିନିଷ ମୁଁ ନିଜେ କରେ। ନିଜେ କରିପାରିଲେ ଗୋଟେ ଖୁସି ଲାଗେ ତା ଦେହରେ।
ଛାତ ଉପରେ ରହିଛି 300ରୁ ଉର୍ଦ୍ଧ୍ୱ କୁଣ୍ଡ। ଆଲୋଭେରା, ଗିଲୋଇ, ଗୁଜୁରାତି, ଲେମନ ଗ୍ରାସ୍ ଭଳି ପ୍ରାୟ 25ଟି ଔଷଧୀୟ ଗଛ ସାଙ୍ଗକୁ ସାରା ବଗିଚାର ଶୋଭା ବଢ଼ାଉଛି ଗୋଲାପ, ଡାଲିଆ ପରି ନାନା ଜାତିର ଫୁଲ। ଖାଲି ଏତିକି ନୁହେଁ, ଭେଣ୍ଡି, ଜହ୍ନି, ବିଲାତି ପରି ଭଳିକି ଭଳି ପନିପରିବା ମନକୁ ଆହୁରି ମୋହୁଛି। ଖାସ୍ କରି ବର୍ତ୍ତମାନର ବ୍ୟୟବହୁଳ ମାର୍କେଟରୁ ବିଷାକ୍ତ ପରିବା ଖାଇବା ଅପେକ୍ଷା ନିଜେ ଗଛ ଲଗେଇ ତାରି ଫଳ ଖାଇବାରେ ଅହେତୁକ ଆନନ୍ଦ ମିଳୁଛି ବୋଲି କହିଛନ୍ତି ଏସିପି ଅମିତାଭ।
କୁଣ୍ଡ ଖାଲି ନ ରଖିବା ପାଇଁ ମୋତେ ଗ୍ରିନେରୀଟା ଭଲ ଲାଗେ। ତେଣୁ ମୁଁ ଚାହେଁ ସବୁବେଳେ ହିଁ ମୋ ଛାତ ଉପରଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଉ। କିଛି ଫଳ ମିଳିଲେ ମିଳୁ, ନହେଲେ ନ ମିଳୁ, କିନ୍ତୁ ଅକ୍ସିଜେନ୍ ତ ଆମେ ସବୁବେଳେ। ବ୍ୟସ୍ତବହୁଳ ଲାଇଫ୍ ଆମର, ଯେଉଁ ଟେନସନ୍ ଲାଇଫ୍, ଆମ ପ୍ରଫେସନ୍ରେ ଯେଉଁ ଟେନସନ୍ ଅଛି, ନିଜ ଗାର୍ଡ଼େନକୁ ଯେତେବେଳେ ମୁଁ ବସିକି ନିଜେ ଗଛ ଖୋସେ ବା ଗଛକୁ ଟିକେ ପାଣି ଦିଏ ବା ଘାସ ବାଛେ, ସେତେବେଳେ ମୋର ସେ ଟେନସନ୍ ମୁଣ୍ଡରୁ ପଳେଇଯାଏ।
ସବୁଜ ସୁନ୍ଦରରେ ଭରି ରହିଥିବା ଛାତ ଉପରର ଏହି ବଗିଚାକୁ ଦେଖିଲେ ସବୁଜିମା ହେଇଯାଉଛି ହୃଦୟଟା। ଏ ହାତର କମାଲ ହେଉ ଅବା ଗଛଗୁଡ଼ିକୁ ଆପଣାର କରିବାର ମଣିଷର ମୋହ। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।